ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ ଶ୍ରାବଣୀକୁ। ତ ଆଜି ବାର ହେଉଛି ଗୁରୁବାର। ତ ମୁଁ ଆଜି ସକାଳୁ ସକାଳୁ, ମାନେ ଏଠି 9ଟା ବାଜିଲାଣି, ତ ମୁଁ ଏଠି ଗାଧେଇକି ଆସିଯାଇଥିଲି। ତ ଏବେ ଏଠି ପୁଅକୁ ମୁଁ, ପୁଅ ଖାଉଛି, ଶୋଇପଡ଼ିବ। ତ ସେ ଜମା ବି ଖାଉନି, ତ ଖାଇବା ପାଇଁ ବହୁତ ନଖରା ଦେଖାଉଛି। ତ ସେଥିପାଇଁ ସେପଟ ସାଉଣ୍ଡ ସାଇଡ଼୍ରେ ମୁଁ ଗୀତ ଲଗେଇକି, ଠାକୁରଙ୍କ ଘଣ୍ଟି ବଜେଇକି ତାକୁ ଖୁଆଉଥିଲି, ବଟ୍ ସେ ଖାଇଲାନି ଷ୍ଟିଲ୍। ଆଜି ହେଉଛି ସୁଦଶା ବ୍ରତ ଗୁରୁବାର, ତ ଯେଉଁଟାକି ଆମର ବ୍ରତ ପୂଜା ହେବ। ତ ବୋଉ ପୂଜା କରିବେ, ମୁଁ ପୂଜା କରିବିନି। ସେଥିଲାଗି ମୁଁ ଏମିତି ୟେଲୋ କଲର୍ ଲୁଗାଟା ପିନ୍ଧିଦେଇଛି, ନାଇଁ ତ ମୁଁ ପୂଜା ଲୁଗାଟା ପିନ୍ଧିଥାନ୍ତି। ତ ଦେଖିପାରୁଥିବେ, ଏଠି ବିଲକୁଲ ବି ସେ ଖାଇବା ପାଇଁ ରାଜି ନୁହଁ। ସେ କହୁଛି ସେ ଟ୍ରାଇପଡ଼୍ ଷ୍ଟାଣ୍ଡଟା ସେ ଭିଡ଼ିବ, ଯେଉଁଥିରେ ମୋବାଇଲ ଲାଗିଛି। ତ ବାସ୍ ସେଇଟାକୁ ସେ ଚାହିଁଛି। ତ ଚାଲନ୍ତୁ, ମୁଁ ପୁଅକୁ ଖୁଆଏ। ଯଦି ସେ ଖାଇଲା ଖାଇଲା, ଯଦି ନ ଖାଇଲା ନାହିଁ, ତ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି।
ତାର ଏଇ ଟ୍ରାଇପଡ଼ଟା ଦରକାର, ଭାଙ୍ଗିଦେଲେ ଯିବ। ଆଉ ଚାଲନ୍ତୁ, ତାକୁ ଖୁଆଇବା ପାଇଁ ଟ୍ରାଏ କରେ। ଯଦି ଖାଇଲା ଖାଇଲା, ନାଇଁ ତ ନାଇଁ। ବୋଉ ଯାଇଛନ୍ତି ତଳକୁ ଦୁବ ଆଣିବା ପାଇଁ। ବାଇ ଚଢେଇ, ବାଇ ଚଢେଇ। ଗଲା ଗଲା। ଗଲା, ପକିଲ କରିଦେଲୁ। ଏ ନେ ନା। ହୋଇଯିଲେ ଓକ।
ହାଇ ଫ୍ରେଣ୍ଡ, ଆଉ ଚାଲନ୍ତୁ, ପୁଅ ଖାଇଲାନି, ତା ଖାଇବା ଫ୍ରିଜ୍ରେ ଥୋଇଦେଲି, କାହିଁକିନା ନଷ୍ଟ ହେଇଯିବ। ତ ଆଉ ଟିକେ ପରେ ତାକୁ ଖୁଆଇବି। ତେବେ ସବୁ ରାତିରେ ସବୁ ବାସନ ଗୁଡ଼ାକ ଧୋଇକି ସବୁ ମାଜିକି ଥୋଇ ଦେଇଥିଲୁ, ତ ତାକୁ ସବୁ ଆଗ ସେଟ୍ କରିକି ସ୍ଲାବ୍ ଖାଲି ପୋଛାପୋଛି କରିଦେଇଥିଲି। ତ ବାସ୍ ଖାଲି ରୁଟି ବନେଇବାର ଥିଲା ରାତିରେ, ତ ରୁଟି ବନେଇଥିଲି। ତ ସେଗୁଡ଼ା ସବୁ ଡଷ୍ଟ ଗୁଡ଼ା ଟିକେ ଟିକେ ପଡ଼ିଛି, ତ ସ୍ଲାବ୍କୁ ବି ଟିକେ ପୋଛିଦେବି। ତାପରେ ଯାଇକି ଆଜି ତ କିଛି ରେସିପି ନାହିଁ, ଅରୁଆ ଭାତ, ଡାଲମା ଆଉ ହଜବେଣ୍ଡଙ୍କ ପାଇଁ ଉଷୁନା ଭାତ ବନିବ। ତ ବାସ୍ ସେତିକି। ଆଉ କ'ଣ ଭଜା ଭଜି ଦେଖିବା, ଭଜା ଭଜି କି ଦହି ବାଇଗଣ କି ଭେଣ୍ଡି ବନେଇବୁ। ତ ଚାଲନ୍ତୁ, ପୁଅକୁ ବୋଉ ଶୁଆଉଛନ୍ତି, ଶୁଆଇ ସାରିଲେ ବ୍ରତ ପୂଜା କରିବେ। ତ ଚାଲନ୍ତୁ, ମୁଁ ଯାଉଛି ଧୁଆ ଧୁଇ କରିସାରି ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ଛାତ ଉପରୁ ଟିକେ ଯିବ। ବାସ୍, ଏଠି ପୂଜା ସରିଗଲାଣି ଆମର। ପିଠା ନୁହଁ, ଆମର ନଡ଼ିଆ ଗୁଡ଼ 10ଟା ହେଇକି ପୂଜା ହେଲା। ବୋଉଙ୍କର 10, ସରି, 20ଟା, ବୋଉଙ୍କର 10ଟା, ମୋର 10ଟା ପୂଜା ହେଲା। ତ ଏଠି ମୁଁ ଆସିଗଲି। ଏଇ ଯେଉଁ ସବୁ ବାସନ ଗୁଡ଼ାକ ସକାଳେ ରାତିରୁ କ୍ଲିନ୍ ହେଇକି ଥିଲା, ତ ସେସବୁକୁ ଥୋଇନେବି, ତା ଜାଗାରେ ସେଟ୍ କରିନେବି, ନାଇଁ ତ ଚାରିଆଡ଼େ ଏମିତି ବିଖରା ହେଇକି ପଡ଼ିବ, ତ ସେଇଟା ଦେଖାଯିବାକୁ ଭଲ ଲାଗିବନି। ତ ସେଥିଲାଗି ମୁଁ ତାକୁ ଆଗ ଫାଷ୍ଟ ସାଇଡ଼୍ କରିନେବି, ତାପରେ ଯିବି ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି କିଛି ସେମିତି ସ୍ପେଶାଲ୍ ନାହିଁ, ତ ସେଥିପାଇଁ ମୁଁ ରେସିପି ଦେଲିନି। ତ ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ଭଜା ହେଇଥିଲା, ଆମ୍ବ ଖଟା ହେଇଥିଲା। ତ ବାସ୍, I think ଏତିକି ହେଇଥିଲା। ତ ଚାଲନ୍ତୁ, ତ ଏସବୁ ସଜାଡ଼ି ସାରିଲେ ତାପରେ ରୋଷେଇ କରିବି। ଏଇ ଯେଉଁ କରେଇଟା ଦେଖୁଛନ୍ତି, ଏଇଟା ପିଆଜ ରସୁଣ ତେଲ ଥିଲା, ତ ସେଥିପାଇଁ ତାକୁ ଆଉ କିଛି ଜାଗାକୁ ଟ୍ରାନ୍ସଫର୍ ନ କରି ତ ତାକୁ ସେମିତି ଗୋଟେ ସାଇଡ଼୍ରେ ଥୋଇଦେବି। ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବ୍ଲଗ୍ ବନଉନି, କାହିଁକି ନା ଟିକେ କଣ୍ଟେଣ୍ଟ ପାଉନି, ଯେମିତି ଆପଣମାନଙ୍କୁ କହିଥିଲି। ତ ଭିଡ଼ିଓର ଭ୍ୟୁ ବି ଟିକେ ଭଲ ଆସୁନି, ତ ସେଥିପାଇଁ ଟିକେ ଅପସେଟ୍ ହେଇଯାଉଛି, ତ ବନେଇବା ପାଇଁକା ଆଉ ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖିବା, ମୁଁ ତ ଆଜି ବ୍ଲଗ୍ ବନେଇଛି। ତ ଏଇଟା ଗୁରୁବାର ଆଉ ଶୁକ୍ରବାରର ଦୁଇଟା ଯାକ ବ୍ଲଗ୍ ଏକାଠି କରିକି ଭିଡ଼ିଓ ବନେଇବି, କାହିଁକିନା ଗୁରୁବାର କିଛି ରେସିପି ନାହିଁ, ତ ସେଥିପାଇଁ ଗୁରୁବାର ଶୁକ୍ରବାର ଦୁଇଟା ଯାକ ଏକାଠି କରିକି ରେସିପି ବନେଇ ନେବି। ତ ଚାଲନ୍ତୁ, ମୁଁ ଏସବୁ ଧୁଆଧୁଇ କରିସାରେ ସ୍ଲାବ୍ ଗୁଡ଼ାକ ସବୁ ପୋଛାପୋଛି କରିଦେବି ଟିକେ, କାହିଁକିନା ଧୁଆଧୁଇ ହେଇଥିଲା ରାତିରେ, ତଥାପି ଆଉ ଟିକେ ପାଣି ଫାଣି ଯାହା ଟିକେ ଅଳିଆ ମଳିଆ ଟିକେ ହେଇଯାଇଛି, ସେସବୁ ଟିକେ ନ ପୋଛିଲେ, କ୍ଲିନ୍ ନ କଲେ ଟିକେ ଭଲ ଲାଗେନି। ତ ଏସବୁ ମୁଁ କ୍ଲିନ୍ କରିସାରିକି ଆପଣମାନଙ୍କ ସହିତ ମିଶୁଛି।
ମନି ପ୍ଲାଣ୍ଟ ଗଛ ଗୁଡ଼ାକ ମାଟିରେ ଲଗେଇଲେ କ'ଣ ପାଇଁ ଉଠୁନି ଜାଣିପାରୁନି। ସେଥିପାଇଁ ଆପଣଙ୍କୁ ପାଣି ସବୁ ବଟଲ ମାନଙ୍କରେ ଏମିତି ପୂରେଇକି ରଖିଛି। ଏଟା ବହୁତ ବଡ଼ ହେଲାଣି ଗଛଟା। ଚାଲନ୍ତୁ, ଏସବୁ ମୁଁ କ୍ଲିନ୍ କରିଦିଏ।
ମୁଁ ଆସିଗଲି ବେଡ଼୍ କ୍ଲିନ୍ କରିବା ପାଇଁ। ତ ଯାହା ଟିକେ ଖଟ ଚାରିପଟେ ଯେଉଁ ଦେଖିପାରୁଥିବେ, ଯେମିତି ବାଡ଼ାରେ ସବୁ ପଡ଼ିଥିଲା, ତ ସେଗୁଡ଼ାକ ସବୁ କ୍ଲିନ୍ କରିନେବୁ। ତ ମୁଁ ଏଠି ଏମିତି କବାଟ ପଛପଟେ ଗୋଟେ ହ୍ୟାଙ୍ଗର୍ ଟଙ୍ଗେଇ ଦେଇଛି, ଯାହାଦ୍ୱାରା କି ହଜବେଣ୍ଡଙ୍କର ସବୁ ପିନ୍ଧା ଯେଉଁଟା ସବୁ ପିନ୍ଧନ୍ତି, ତ ସେଗୁଡ଼ା ସବୁ ହ୍ୟାଙ୍ଗ କରିହେବ, ଯାହାଦ୍ୱାରା କି ଏଇଟା ବାହାରକୁ ଏତେ ଦେଖାଯିବନି, ତ ରୁମ୍ଟା ଟିକେ ଭଲ ଦେଖାଯିବ, ଅସନା ଦେଖାଯିବନି। ତ ଏବେ ଟିକେ ଖଟଟାକୁ ସଜାଡ଼ି ନେବି। ଖଟ ଯେତେ ସଜାଡ଼ିଲେ ବି ଅଳିଆ ହେଇଯାଉଛି, କାହିଁକିନା ମୋ ୱାଟର୍ କ୍ଲଥ୍ଟା ପଡ଼ିଛି, ତ ସେଥିଲାଗି ସେଇଟା ବେଡ଼ସିଟ୍ଟା ବାରମ୍ବାର ବାରମ୍ବାର ବାହାରି ଯାଉଛି। ତ ଚାଲନ୍ତୁ, ମୁଁ ଏସବୁ ସଜାଡ଼ି ସାରେ।
ମୁଁ ଏଠି ପରିବା ରଖୁଛନ୍ତି। ଯିଏ ହାଟ ହାଟରେ ମିଳିବ, ତ ହାଟକୁ ନେଇକି ଯାଉଛନ୍ତି ସବୁ। ତ ବୋଉ ଏଠି ରଖିଦେଉଛନ୍ତି ପରିବା। ଗୋଟେ ଶାଗ ରଖିଛନ୍ତି, ଆଉ କ'ଣ ରଖିଛନ୍ତି ମୁଁ ଜାଣିନି, ଆଣିକି ଆସିଲେ ଦେଖିବି। ଭେଣ୍ଡି।
ପାଗଟା କେତେ ମେଘୁଆ ଦେଇଛି ଦେଖନ୍ତୁ। ଆସିଲେ ଦେଖିବେ ଟାଙ୍କିରେ ପାଣି ଅଛି କି ନାହିଁ। ଟାଙ୍କିରେ ପାଣି ନଥିଲା, ମଟରଟା ଚାଲିଯାଇନି। ଗଛ ଗୁଡ଼ାକରେ ବି ପାଣି ଅଛି, ତ ଦବା ବି ଦରକାର ନାହିଁ। ମନ୍ଦାର ଗଛ ଗୋଟେ ଗୋଲାପ ଫୁଲ ହେଇଯାଇଥିଲା, ତାକୁ ନେଇଯାଇଛି, ଆଉ କଢ଼ ହେଇନି। ଚାଲନ୍ତୁ ତଳକୁ ଯିବା ଭାରି। ଟାଙ୍କିରେ ପାଣି କେତେ ଅଛି ଦେଖିଦେବା, ତଳକୁ ପଳେଇବା। କାମୁଡ଼ି ଦଉଛି ବାବା। ସେଠି ରୋଷେଇ ସାରିକି ଅଲରେଡ଼ି ଖାଇବା ଅଧା ଫିନିଶ୍ ହେଇଗଲାଣି। ଖିଚଡ଼ି, ଡାଲମା, ଫ୍ରୁଟ୍ ସାଲାଡ଼, ଆମ୍ବ ଖଟା, ଶାଗ ଆଉ ଭଜା ହେଇଥିଲା। ଚାଲନ୍ତୁ, ଏବେ ଖାଇବା ସରିଲାଣି, ବାକି ଅଳ୍ପ ଅଛି, ଖାଇନି। ସବୁ ଥୁଆ ହେଇଛି। କରିବା ସାଙ୍ଗ ହେଇଥିଲା ତ ସରିଗଲାଣି। ଆଉ ଖିଚଡ଼ି ଅଛି, ସେଠି ଖଟା ଥୁଆ ହେଇଛି। ଆଉ ପଛପଟେ ଲାଇନ୍ ନଥିଲା, ତ ସେଥିପାଇଁ କିଛି ପୋଛା ପୋଛି ଆଉ କରିନି। ତ ପୋଛା ପୋଛି କରିସାରି ସାରିକି ଆପଣମାନଙ୍କ ସହିତ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ 4ଟା ବେଳେ କଥା ହେବି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ ଏଇଟା କ'ଣ, ମୋତେ କମେଣ୍ଟରେ କହିବେ କେଉଁ ଚଢ଼େଇ। I think ଦେଖାଯାଉଥିବ କି ନାହିଁ। କ୍ୟାମେରା ଫୋକସ୍ କରିପାରୁନଥିବ, କାହିଁକି ନା ଏଇଟା ଏଠି ବସିଛି, ଦେଖନ୍ତୁ।
ଦେଖାଉଛି, ରୁହନ୍ତୁ। ସେଠି ନା ସେଠି ବସିଛି, ଦେଖାଉଛି, ରୁହନ୍ତୁ।
ଆକ୍ଚୁଆଲି ସେଟା ହେଉଛି ବାଲି ଶୁଆ। ତାର ଥଣ୍ଟଟା ପୁରା ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଶୁଆ। ତ ଚାଲନ୍ତୁ, ମୁଁ ଉପରକୁ ଆସିଥିଲି, ଟିକେ ଅଳତା ପିନ୍ଧିବି, କାହିଁକିନା ଆଜି ଗୁରୁବାର।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଶନିବାର, ସରି, ଶୁକ୍ରବାର। ତ ମୁଁ ଗୁରୁବାର ଆଉ ଶୁକ୍ରବାରର ଦୁଇଟା ଯାକ ବ୍ଲଗ୍ ଏକାଠି କରିଦେଇଥିବି, କାହିଁକିନା କାଲି କିଛି ରେସିପି ନଥିଲା। ତ ଭାବୁଛି ଆଜି ଅଣ୍ଡା ତରକାରୀ ବନେଇବି, ତ ତା'ର ରେସିପି ଦେଖିବି। ଆଉ ଏବେ ଗାଧେଇକି ମୁଁ ଆସିଗଲାଣି, ବାସନ ଗୁଡ଼ାକ କିଛି ପଡ଼ିଛି, ମାଜିବି। ତ ତା ପୂର୍ବରୁ ମୁଁ ଏବେ ହଜବେଣ୍ଡ ଖାଇବେ, ତ ତା ପାଇଁ, ତାଙ୍କ ପାଇଁ ରୁଟି ଆଉ ଭେଣ୍ଡି ଭଜା କରିନେବି। ତ ଆମେ ପିଠା ଖାଇବୁ, ତ ସେଠି ଖାଇବେ। ତ ଚାଲନ୍ତୁ, ମୋ ପୁଅର ଖାଇବାଟା ବନେଇ ନିଏ, କ୍ଷୀର ଗରମ କରି ତାପରେ ଆପଣଙ୍କ ସହିତ ମିଶୁଛି। ତ ଏଠି ମୁଁ ତେଲ ଆଳୁ ଛାଣିକି ରଖି ସାରିଲାଣି। ତେଲ ଗରମ କରିକି ଏଥିରେ ଗୋଟା ମସଲା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଜିରା ଦେଇ ସାରିଲାଣି। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିବା। କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ନର୍ମାଲି ମସଲା ଯେମିତି ବନିଆଯାଏ। ତ ମୁଁ ଏଠି 5ଟା ଖଣ୍ଡେ କାଜୁ ଆଉ ଅଦା ରସୁଣକୁ ପେଷ୍ଟ କରିନେବି। କୌଣସି ଗୀତ ଶୁଣୁଛି, ସେଥିପାଇଁ ଆପଣମାନଙ୍କୁ ସାଉଣ୍ଡ ହେଉଥିବ। ଅଦା ରସୁଣ ଆଉ କାଜୁର ପେଷ୍ଟଟା ଦେଇ ସାରିଲାଣି। ୟାକୁ ଭଲ ଭାବରେ ଟିକେ କଷିବା। କଷି ସାରିଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ପିଆଜ, ସରି, ଟମାଟୋ ଆଡ଼୍ କରିଦେବି। 2ଟା ଟମାଟୋ ମୁଁ ଆଡ଼୍ କରିଛି। ମୁଁ ଏଠି 7ଟା କି 8ଟା ଭଳିଆ ଅଣ୍ଡା ସିଝେଇବି, ତ ସେଥିଲାଗି ମୁଁ ଏଠି ତାକୁ 2ଟା ଟମାଟୋ ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ତା ଦେହରେ ପିଆଜ ଦେଇ ସାରିଲା ପରେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି। ଟିକେ ପାଣି ଦେଇଦେବା, ଟମାଟୋଟା ସଫ୍ଟ ବନିଯିବ। ତାପରେ ଏସବୁ ହେଇଗଲା ପରେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏମିତି ମସଲା ଚାମଚରେ। ତାପରେ ଟିକେ ରାଗ ପାଇଁ ତୀଖା ଲାଲ ବାଲା ଚିଲି ପାଉଡ଼ର, ମୁଁ ଏବେ ଆଡ଼୍ କରିବି କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ରାଗ ନୁହେଁ, ଖାଲି କଲର୍ ପାଇଁ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଟିକେ କଷି ନେବା। ଏବେ ଏଥିରେ ମୁଁ ଆଡ଼୍ କରିବି ମିଟ୍ ମସଲା। ଏବେ ଚିକେନ୍ ମସଲା ନାହିଁ, ତ ମାଙ୍କୁ କହିଛି ଆଣିବା ପାଇଁ, ଯାଇଛନ୍ତି ଚିକେନ୍ ମସଲା ପାଇଁ। ତ 2 ଚାମଚ ଭଳିଆ ମିଟ୍ ମସଲା ଆଉ ଟିକେ ଗରମ ମସଲା, ହାଫ୍ ଚାମଚ ଠାରୁ ବି କମ୍। ତ ବାସ୍ ଏତିକି ଟିକେ, କାହିଁକିନା ଗରମ ମସଲା ମୁଁ ପଛରେ ତରକାରୀ ଲାଷ୍ଟ ବେଳକୁ ତ ବ୍ୟବହାର କରିବି, ତ ସେଥିପାଇଁ ଆଉ କଲିନି। ତ ଆକୁ ଏବେ ଆମେ ଭଲସେ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ କଷି ନେବା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଶୁକ୍ରବାର ଭିଡ଼ିଓଟା ଏଣ୍ଡ କରିନଥିଲି, କାହିଁକିନା ଟିକେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ପଳେଇଲୁ, ତ ସେଥିଲାଗି। ତ ଏଠି ଆମର ଅଲରେଡ଼ି ଶନିବାର, ଏଠି ସେ 12ଟା ହେଲାଣି, ତ ରୋଷେଇ ସରିଲାଣି। ଭାତ, ଏଥିରେ ଛତୁ ତରକାରୀ ଅଛି। ତ ଏଠି ହେଇଛି ରାଇ, ପୋଇ ଆଉ ଖଡ଼ା ଶାଗ, ଆଉ ଏଠି ଡାଲି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଟିକିଲିଟାଠୁ ପୁଅ କାଢ଼ି ଦେଇଛି। ତ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର। ଓ ହଁ, କରୋନା ପାଇଁ ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ନାଇଁ ତ ଏଇଟା ବହୁତ ଡେଞ୍ଜର। ତ ବି କେୟାରଫୁଲ୍।